ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏଇ ନିଗମ ଦର୍ପଣର କାର୍ଯ୍ୟକ୍ରମକୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ମୁଁ ଆଉ ମୋର ଏ ଭାବ ଯେ ପର୍ଯ୍ୟନ୍ତ ମନୁଷ୍ୟ ହୃଦୟରୁ ନ ଯାଇଛି, ସେ ପର୍ଯ୍ୟନ୍ତ ପୂର୍ଣ୍ଣତା ଆସେନି। କାରଣ ଯେଉଁଠି ମୁଁ ବସିଛି, ସେଠି ଆଉ କିଏ କେମିତି ବା ଆସିବ? ଯେତେ ଚାହଁ ଧନ ଅର୍ଜନ କର, ଯେତେ ଚାହଁ ଜ୍ଞାନ ଅର୍ଜନ କର, ତଥାପି ପୂର୍ଣ୍ଣତା ଆସେନି। କାରଣ ପୂର୍ଣ୍ଣତା କେବଳ ଗୋଟିଏ ଭାବରେ ଆସେ, ତାହା ହେଲା ସେବା ଭାବ। ଅର୍ଥାତ୍ ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି, ଯେତେବେଳେ ଅନ୍ୟ ପାଇଁ ବଞ୍ଚିବାର ଭାବ ଆସିଯିବ, ସେତିକିବେଳେ ହିଁ ଜୀବନରେ ପୂର୍ଣ୍ଣତା ପ୍ରାପ୍ତ ହୁଏ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଜଣେ ପଣ୍ଡିତ ଥିଲେ। ସେ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିସାରିଥିଲେ। ହେଲେ ବି ତାଙ୍କୁ ଲାଗୁଥିଲା ଯେମିତି ଆଉ କିଛି ରହିଗଲା ଜାଣିବାର। ତେଣୁ ଜୀବନଟା ତାଙ୍କୁ ଅଧୁରା ଲାଗୁଥିଲା, ପୂର୍ଣ୍ଣତା ପ୍ରାପ୍ତି ହେଇନଥିଲା। ତେଣୁ ସେ ଭାବିଲେ, ଆଉ କ'ଣ କଲେ ମୋ ଜୀବନରେ ପୂର୍ଣ୍ଣତା ଆସିବ? ଜୀବନର ଉଦ୍ଦେଶ୍ୟ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ଯେତେ ଶାସ୍ତ୍ର ଅଧ୍ୟୟନ କଲେ ବି ଲାଭ କ'ଣ? ତେଣୁ ମୁଁ ଯାଉଛି ଧ୍ୟାନ କରି ଅବଶିଷ୍ଟ ଜ୍ଞାନତକ ଅର୍ଜନ କରିବି। ଏ କଥା ଚିନ୍ତା କରି ଘର ଦ୍ୱାର ଛାଡ଼ି ସେ ଯାଇ ଗୁମ୍ଫା ଭିତରେ ଧ୍ୟାନମଗ୍ନ ହୋଇଗଲେ। କେତେବେଳେ 3 ବର୍ଷ କଟିଯାଇଛି ସେ ଜାଣିପାରିଲେନି। ଯେତେବେଳେ ଧ୍ୟାନ ଭଗ୍ନ ହେଲା, ସେ ଦେଖିଲେ ତାଙ୍କ ଭିତରେ ସେଇ ଅଧୁରାପଣ ରହିଛି, ସେଇ ଅପୂର୍ଣ୍ଣ ଭାବ ରହିଛି, ପୂର୍ଣ୍ଣତା ଆସିନି। ତେଣୁ ସେ ଭାବିଲେ, ଏଇ 3 ବର୍ଷ ମୋର ଅଯଥାରେ କଟିଗଲା, କିଛି ତ ମୁଁ ହାସଲ କରିପାରିଲିନି, ଆଉ ଅଯଥାରେ ସମୟ କାହିଁ ନଷ୍ଟ କରିବି, ଯାଉଛି ଘରକୁ ଫେରିଯିବି। ଏଇ କଥା ଭାବି ଗୁମ୍ଫା ଭିତରୁ ଯେତେବେଳେ ବାହାରିଲେ, ସେ କ'ଣ ଦେଖିଲେ ଜାଣନ୍ତି? ସେଇଠି ଗୋଟିଏ ଗଛଟିଏ ଥିଲା। ସେ ବୃକ୍ଷରେ ଗୋଟିଏ ଚଢ଼େଇଟିଏ କୁଆଡ଼ୁ ଉଡ଼ି ଉଡ଼ି ଯାଇକି କାଠ କୁଟା ଏଇଗୁଡ଼ା ସବୁ ଆଣିକି ସେ ଗଛ ଡାଳିରେ ରଖୁଛି, ତାର ନିଜର ଗୋଟିଏ ବସାଟିଏ ତିଆରି କରୁଛି। ଦଲକାଇ ପବନ ଆସିଲେ ସେ ବସାଟି ଭାଙ୍ଗି ଯାଉଛି, ସେ କାଠି କୁଟା ଗୁଡ଼ିଏ ଉଡ଼ି ଯାଉଛି। ପୁଣି ଚଢ଼େଇଟି ଯାଇକି କାଠି କୁଟା ଆଣି ଘରଟି ତିଆରି କରୁଛି। ଏମିତି ବାରମ୍ବାର ବାରମ୍ବାର ପବନ ବ୍ୟାଘାତ ଘଟେଇଲେ ବି ଚଢ଼େଇ ଧୈର୍ଯ୍ୟଚ୍ୟୁତ ହେଉନି। ସୁନ୍ଦର ଭାବେ ପୁଣି ଯାଇକି ଗୋଟେଇ ଆଣିକି ତାର ଘର ତିଆରି ଲାଗି ପଡ଼ିଛି। ଏ କଥା ଦେଖି ପଣ୍ଡିତ ଭାବିଲେ, ଏ ଗୋଟେ ସାମାନ୍ୟ ଚଢ଼େଇ, ତାର ଏତେ ଧୈର୍ଯ୍ୟ, ଏତେ ସାହସ, ମୁଁ କ'ଣ ତାଠୁ ହୀନ ହେଇଗଲି? ମୋର ଏତିକି ଟିକେ ଧୈର୍ଯ୍ୟ ନାହିଁ। ମୁଁ ଭାବୁଛି ଫଳ ଲାଭ ହେଲାନି, ତେଣୁ ମୁଁ ପଳେଇବି। ନାଇଁ, ଭଗବାନ ମୋତେ ଇସାରା ଦେଇ କହୁଛନ୍ତି, ନାଇଁ, ପୁଣି ପ୍ରୟାସ କର, ପୁଣି ଫଳ ଲାଭ ହେବ। ତେଣୁ ମନ ଭିତରେ ଆଶା ସଞ୍ଚାର ହେଲା। ସେ ପୁଣି ଗୁମ୍ଫା ଭିତରେ ଯାଇ ପୁଣି ଧ୍ୟାନମଗ୍ନ ହେଇଗଲେ। ପୁନଶ୍ଚ ଯେତେବେଳେ ତାଙ୍କ ଧ୍ୟାନ ଭଗ୍ନ ହେଲା, ସେତେବେଳକୁ ପୁଣି 2-3 ବର୍ଷ କଟିଯାଇଛି, କାହିଁ କିଛି ପୂର୍ଣ୍ଣତା ତ ନାହିଁ। ପଣ୍ଡିତ ଅନୁଭବ କଲେ, ପୁଣି ସେଇଭଳି ଅପୂର୍ଣ୍ଣ ଭାବ ଭିତରେ ରହିଛି ତାଙ୍କର, କେମିତି ଅଧୁରାପଣ ସେ ମନେ କରୁଛନ୍ତି। ତେଣୁ ଭାବିଲେ, ପୁଣି ମୋର ଏତିକି ସମୟ ନଷ୍ଟ ହେଇଗଲା, ଆଉ କିଛି ଇସାରା ଭଗବାନଙ୍କର ଦେଖିବିନି, ମୁଁ ଯାଉଛି ଏଥର ଘରକୁ ଚାଲିଯିବି, ମୋ ଦ୍ୱାରା ଏ ଜ୍ଞାନ ଆଉ ଆହରଣ ହେଇପାରିବନି କହି ହତାଶ ହେଇ ଚାଲି ଆସିଲେ। ପାହାଡ଼ ତଳ ଦେଇ ଘରକୁ ଫେରୁଛନ୍ତି। କିଛି ବାଟ ଯିବା ପରେ ଟିକେ କ୍ଳାନ୍ତି ଅନୁଭବ କରି ଗୋଟିଏ ଗଛ ତଳେ ବସିଗଲେ। ଇଏ କ'ଣ ଦେଖୁଛନ୍ତି ସେ? ସେଇ ଗଛ ପାଖରେ ଗୋଟିଏ ବୁଢ଼ିଆଣୀଟିଏ ତାର ଜାଲ ବୁଣି ଚାଲିଛି। ପଣ୍ଡିତ ଏକାଲରେ ତାକୁ ଦେଖୁଥାନ୍ତି। ବୁଢ଼ିଆଣୀଟି ବୁଲି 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 ତାର ଜାଲ ବୁଣି ଚାଲିଥାଏ। ଜାଲର ସୂତା ଗୁଡ଼ିକ ଏତେ ଦୁର୍ବଳ ଯେ ସେ ଛିଣ୍ଡି ଯାଉଥାଏ, ପୁଣି ବୁଢ଼ିଆଣୀ ବୁଣି ଚାଲିଥାଏ, ପୁଣି ଛିଣ୍ଡି ଯାଉଥାଏ, ପୁଣି ବୁଢ଼ିଆଣୀ ତାର ବୁଣି ଚାଲିଥାଏ। ଏସବୁ ଦେଖି ପଣ୍ଡିତ କହିଲେ, ଭଗବାନ ପୁଣି ଗୋଟେ ଇସାରା ମୋତେ ଦେଲେ। ଇଏ ଗୋଟେ ସାମାନ୍ୟ ବୁଢ଼ିଆଣୀଟିଏ କେତେ ଧୈର୍ଯ୍ୟର ସହିତ ତାର ଜାଲଟିକି ବୁଣି ଚାଲିଛି, ଯେତେ ବାଧା ଆସିଲେ ବି ସେ ତ ହତାଶା ହେଉନି। ତାହେଲେ ମୁଁ ଗୋଟେ ମଣିଷ ହେଇକି ମୁଁ ତାଙ୍କଠୁ ଏତେ ଉଚ୍ଚରେ ହେଇକି ମୁଁ ଏତେ ତଳକୁ ଖସିଗଲି, ମୁଁ ତାଙ୍କଠୁ ବି ଛୋଟ ହେଇଗଲି, ମୋର ଧୈର୍ଯ୍ୟ ଟିକେ ରହୁନି। ନା, ଭଗବାନ ତୁମ ଇଶାରା ମୁଁ ବୁଝିଗଲି, ମୁଁ ପୁନଶ୍ଚ ଧ୍ୟାନ କରିବି କହି ସେ ପୁଣି ଗୁମ୍ଫା ଭିତରକୁ ଫେରିଯାଇ ଧ୍ୟାନମଗ୍ନ ହୋଇଗଲେ। ପୁଣି ଯେତେବେଳେ ତାଙ୍କର ଧ୍ୟାନଭଗ୍ନ ହେଇଛି, ସେତେବେଳକୁ 3 ବର୍ଷ କଟିଯାଇଛି। ଏଇଥରକ ପଣ୍ଡିତ ପୁରା ହତୋତ୍ସାହ ହୋଇପଡ଼ିଛନ୍ତି। କହିଲେ, ନା ଭଗବାନ, ମୋ ଦ୍ୱାରା ଆଉ କିଛି ହେବନି, ମୁଁ ଆଉ ପାରିବିନି। ମୋର ଏତେ ବର୍ଷ କଟିଗଲା, ନଷ୍ଟ ହେଇଗଲା ଏ ବର୍ଷ ଗୁଡ଼ିକ। ମୁଁ ଏଥର ଘରକୁ ନିଶ୍ଚିନ୍ତ ଭାବେ ଫେରିବି, ଆଉ ତୁମର କୌଣସି ଇଶାରା ମୁଁ ଦେଖିବିନି। ମୁଁ ଆଖି ବୁଜି କାନ ବୁଜିଯିବି, ତୁମ କିଛି ଇଶାରା ଶୁଣିବିନି କି ଦେଖିବିନି, ମୋ ଘରକୁ ମୁଁ ଚାଲିଯିବି କହି ଗୁମ୍ଫାରୁ ବାହାରି ଚାଲିଲେ ଘର ଅଭିମୁଖେ। ବାଟରେ ଯେତେ ଶବ୍ଦ ହେଲେ ଯାହା ହେଲେ କୁଆଡ଼େ ଚାହିଁଲେନି। କହିଲେ, କୁଆଡ଼େ ଚାହିଁବିନି କି ମୁଁ ଆଉ ପଥଭ୍ରଷ୍ଟ ହେବିନି କହି ତଳକୁ ମୁହଁ ପୋତି ପୋତି ଚାଲିଲେ। ତଳକୁ ମୁହଁ ପୋତିବାରେ ସିନା କର ଜିନିଷ ଦେଖିବିନି, ତଳ ଜିନିଷ କ'ଣ ଦିଶିବନି? ଠିକ୍ କିଛି ବାଟ ଗଲା ପରେ ଦେଖିଲେ ରାସ୍ତା ମଝିରେ ଗୋଟେ ବିଲେଇଟିଏ ଶୋଇକି ଭାରି କଷ୍ଟ ପାଉଛି। ତା ଆଖିରୁ ଲୁହ ଗଡ଼ି ଚାଲିଛି, ଗୋଟିଏ ଗୋଡ଼ ପଚି ଯାଇଛି, ଘା ହେଇକି ତା ଭିତରେ ପୋକ ହେଇଯାଇଛନ୍ତି। ଭାରି ବିକଳ ଭାବି ବିଲେଇଟି କାନ୍ଦୁଛି। ପଣ୍ଡିତଙ୍କ ଆତ୍ମା ଅଟିଗଲା ସେଠି। ତାଙ୍କର ଧ୍ୟାନ, ଜ୍ଞାନ, ପୂର୍ଣ୍ଣତା ଭାବ କିଛି ଆଉ ମନେ ପଡ଼ିଲାନି। ବିଲେଇଟିକି ଦେଖି ତାଙ୍କ ହୃଦୟରେ କରୁଣା ଭରିଗଲା। ବସି ପଡ଼ିଲେ ସେଇଠି। ସବୁ ଭୁଲି ସେ ବିଲେଇର ପଚା ଘାରୁ ପୋକ ଗୁଡ଼ିକ ନିଜ ହାତରେ ବାଛିକି ପକାଇଲେ, ସଫା କଲେ। ପାଖରୁ ଯାଇ ଜଙ୍ଗଲର ଚେରମୂଳି ଆଣି ତା ଗୋଡ଼ରେ ଦେଇ ବାନ୍ଧିଦେଲେ। ବିଲେଇଟିର ଆଖିରୁ ଲୁହ ଝରିବା ବନ୍ଦ ହେଇଗଲା। ବିଲେଇଟି ଟିକେ ମୁଣ୍ଡ ଟେକି ଚାହିଁଲା। କାହିଁକି କେଜାଣି ସେଇତକ ଦେଖି ପଣ୍ଡିତଙ୍କ ହୃଦୟଟା କେମିତି ଗୋଟେ ଭାବବିହ୍ୱଳ ହେଇଗଲା। ତାଙ୍କ ହୃଦୟ ଯେମିତି ପରିପୂର୍ଣ୍ଣ ହେଇଗଲା, ପୂର୍ଣ୍ଣତା ଆସିଗଲା ତାଙ୍କର, ଯାହାକି ଏତେ କଠୋର ସାଧନା, ଧ୍ୟାନ, ଜ୍ଞାନ ଅର୍ଜନ କରି ସେ ପାଇନଥିଲେ। ଏଇ ବିଲେଇଟିର ସେବା ଟିକେ କରି ଆଜି ତାଙ୍କ ଜୀବନରେ ପୂର୍ଣ୍ଣତା ଆସିଗଲା, ସେଇଥିରେ ସେ ପୂର୍ଣ୍ଣ ହୋଇଗଲେ। ତେବେ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ? ଯେତେ ଜ୍ଞାନ, ଯେତେ ଧନ, ଯେତେ ଅର୍ଜନ କରନ୍ତୁ, ଯେ ପର୍ଯ୍ୟନ୍ତ ଅନ୍ୟ ପାଇଁ ହୃଦୟରେ କରୁଣା ଜାତ ନ ହୋଇଛି, ସେବା ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ଜୀବନଟା ପୂର୍ଣ୍ଣତା ଲାଭ କରିପାରିବନି। ନିଜ ପାଇଁ ସମସ୍ତେ ବଞ୍ଚିଥାନ୍ତି, ଥରେ ମାତ୍ର ଅନ୍ୟ ପାଇଁ ବଞ୍ଚି ଦେଖନ୍ତୁ ନା, ଜୀବନଟା କେତେ ଆନନ୍ଦମୟ ହୋଇଉଠିବ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ଆମର ସମସ୍ତ ତ୍ରୁଟି ପାଇଁ କ୍ଷମା ଚାହୁଁଛୁ ଏବଂ ସେହି ପରମ କଲ୍ୟାଣମୟ ଠାକୁର ମହାରାଜଙ୍କ ପାଦପଦ୍ମରେ ଆପଣଙ୍କର ସୁସ୍ଥତା, ଆନନ୍ଦ କାମନା କରି ରହୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।